ରାଜ୍ୟର 388 ପଞ୍ଚାୟତରେ ନାହିଁ ହାଇସ୍କୁଲ। ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ଏବେ ବି ରାଜ୍ୟର 388 ପଞ୍ଚାୟତରେ ହାଇସ୍କୁଲ ନଥିବା ଜାଣିବାକୁ ମିଳିଛି। କଟକର ସର୍ବାଧିକ 39ଟି ପଞ୍ଚାୟତରେ ହାଇସ୍କୁଲ ନଥିବା ବେଳେ ତା ତଳକୁ ରହିଛି କଳାହାଣ୍ଡି। କଳାହାଣ୍ଡିର 34ଟି ପଞ୍ଚାୟତରେ ନାହିଁ ହାଇସ୍କୁଲ। ଅନୁଗୁଳ ଜିଲ୍ଲାର 13ଟି ପଞ୍ଚାୟତରେ, ବରଗଡ଼ର 2ଟି ପଞ୍ଚାୟତରେ ନାହିଁ ହାଇସ୍କୁଲ। ସେହିପରି ଭଦ୍ରକର 33ଟି ପଞ୍ଚାୟତରେ ହାଇସ୍କୁଲ ନଥିବା ବେଳେ ବୌଦ୍ଧର 24ଟି, ବରଗଡ଼ର 4ଟି, ଢେଙ୍କାନାଳ 6ଟି ପଞ୍ଚାୟତରେ ହାଇସ୍କୁଲ ନଥିବା ଜଣାପଡ଼ିଛି। ଅପରପକ୍ଷରେ ଗଜପତିର 17ଟି, ଗଞ୍ଜାମର 32ଟି, ଜଗତସିଂହପୁରର 4ଟି, ଝାରସୁଗୁଡ଼ାର 3ଟି, କନ୍ଧମାଳର 17ଟି, କେଉଁଝରର 15ଟି, କେନ୍ଦ୍ରାପଡ଼ାର 13ଟି, ଖୋର୍ଦ୍ଧାର 16ଟି, କୋରାପୁଟର 17ଟି, ମୟୂରଭଞ୍ଜର 13ଟି, ନୟାଗଡ଼ର 2ଟି, ନବରଙ୍ଗପୁରର 12ଟି, ନୂଆପଡ଼ାର 28ଟି, ପୁରୀର 18ଟି, ସମ୍ବଲପୁରର 9ଟି, ସୁନ୍ଦରଗଡ଼ର 23ଟି ଓ ସୋନପୁରର 9ଟି ପଞ୍ଚାୟତରେ ହାଇସ୍କୁଲ ନଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ରାଜ୍ୟର 8547 ସ୍କୁଲରେ ପଢ଼ୁଛନ୍ତି 25 ଜଣରୁ କମ୍ ପିଲା। 2016-17ରେ 10ରୁ କମ୍ ପିଲା ପଢ଼ୁଥିବା 828 ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟକୁ ସରକାର ବନ୍ଦ ବା ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ବାଧ୍ୟ ହୋଇଛନ୍ତି। ଅନୁଗୁଳର 197ଟି ସ୍କୁଲରେ 25 ଜଣରୁ କମ୍ ପିଲା ଥିବାବେଳେ ବାଲେଶ୍ୱରର ସଂଖ୍ୟା ରହିଛି 77। ଯେତେବେଳେ କି ବରଗଡ଼ର 249ଟି, ଭଦ୍ରକର 147, ବଲାଙ୍ଗୀରର 265, ବୌଦ୍ଧର 150, କଟକର 374, ଦେବଗଡ଼ର 134, ଢେଙ୍କାନାଳର 189ଟି ସ୍କୁଲରେ 25ରୁ କମ୍ ପିଲା ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଗଜପତିରେ 25ରୁ କମ୍ ପିଲା ପଢ଼ୁଥିବା ସ୍କୁଲ ସଂଖ୍ୟା 503 ଥିବାବେଳେ ଗଞ୍ଜାମରେ 492, ଜଗତସିଂହପୁରରେ 361, ଯାଜପୁରରେ 146, ଝାରସୁଗୁଡ଼ା 140, କଳାହାଣ୍ଡିରେ 280, କନ୍ଧମାଳରେ 540, କେନ୍ଦ୍ରାପଡ଼ାରେ 192, କେଉଁଝରରେ 216, ଖୋର୍ଦ୍ଧାରେ 190ଟି ସ୍କୁଲ ରହିଛି। ସେହିପରି କୋରାପୁଟର 461, ମାଲକାନଗିରିର 155, ମୟୂରଭଞ୍ଜରେ 586, ନବରଙ୍ଗପୁରରେ 107, ନୟାଗଡ଼ରେ 201, ନୂଆପଡ଼ାରେ 164, ପୁରୀରେ 313, ରାୟଗଡ଼ାରେ 687, ସମ୍ବଲପୁରରେ 337, ସୋନପୁରରେ 196, ସୁନ୍ଦରଗଡ଼ରେ 498ଟି ସ୍କୁଲରେ 25ରୁ କମ୍ ପିଲା ପାଠ ପଢ଼ୁଥିବା ଜାଣିବାକୁ ମିଳିଛି। ଶିକ୍ଷା ମୂଳରେ ସବୁ, ମାତ୍ର ସରକାରଙ୍କ ତତ୍ପରତା କେବେ ପ୍ରକାଶ ପାଉଛି ତାହା ଦେଖିବାର କଥା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।